ମୁଁ ବି ନିଜକୁ ବିଶ୍ୱାସ କରିପାରୁନି, ସମସ୍ତେ ଏତେ ସୁନ୍ଦର କରିଛନ୍ତି, ଏତେ ଭଲ କରିଛନ୍ତି।
ତାପସ ସରଗରିଆ ଗୋଟେ ଛୋଟିଆ ରୋଲ ଦେଇଥିଲେ ମଧ୍ୟ ସିଏ ଗୋଟେ ଚମତ୍କାର ଅଭିନୟ କରିଥିଲେ।
ତାପସ ସରଗରିଆ ରୋଲ ସବୁଠୁ ଆଟ୍ରାକ୍ଟିଭ। ସବୁଆଡ଼େ ଚର୍ଚ୍ଚା ଯେ ତାପସ ସରଗରିଆ ବହୁତ ବଢ଼ିଆ ରୋଲ କରୁଛନ୍ତି।
ସ୍ପେଶାଲ ସ୍କ୍ରିନିଂରେ ବହୁତ ଭଲ ପାଇବା ମିଳିଲା। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ଶିକାର। ଆଉ ଖାସ କରି ଯଦି କହିବା, ହାଣ୍ଡିଆବାଲିରେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କଲା।
ଡେଫିନେଟଲି ସାରା ଓଡ଼ିଶାରେ ହାଣ୍ଡିଆ ଚହଳ କରିଛି। ତାପରେ ସ୍ପେଶାଲ ସ୍କ୍ରିନ୍ କରିଥିଲା, ଆଜି ରିଲିଜ୍ ହେଇଗଲା। ରିଲିଜ୍ ହେଇଗଲା ପରେ, ରିଲିଜ୍ ହେଇକି ଆପ୍ଟେନ୍ ହେଲା, ସବୁଆଡ଼ୁ ଏତେ ଫୋନ୍ ଆସୁଛି। ଦେଖନ୍ତୁ, ଆପଣମାନେ କଲ୍ ମାନେ ବାଇଟ୍ ଦେଉଛେ, ଫୋନ୍ ଲୋକେ ମୋତେ କରୁଛନ୍ତି। ତେଣୁ ଲୋକମାନେ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି। ମୁଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଆମ ଫିଲ୍ମକୁ ଆରମ୍ଭରୁ ମାନେ ଭଲ ପାଇବା ଦେଇ ସାରିଲେ ନାହିଁ। ଆଉ ଆଶା କରୁଛି ନିଶ୍ଚିତ ଓଡ଼ିଶାବାସୀ ଥରେ ଆସିକି ଶିକାର ଫିଲ୍ମ ଦେଖନ୍ତୁ। ଟାଇଟଲକୁ ଦେଖିକି ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଟାଇଟଲ ଆମେ ଭିନ୍ନ ଧରଣର ଦେଇଛୁ ଆଉ ଲାଷ୍ଟ ଗୀତରେ ମଧ୍ୟ ଟାଇଟଲକୁ ଆମେ ଜଷ୍ଟିଫାଏ କରିଦେଇଛୁ। ଥ୍ରିଲର ଅଛି, ସସ୍ପେନ୍ସ ଅଛି, ରୋମାନ୍ସ ଅଛି, ସବୁ କିଛିକୁ ଭରପୁର କରିଦେଇଛୁ ଆମେ ଶିକାର ମାଧ୍ୟମରେ।
ଯଦି କହିବା, ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଲାଷ୍ଟ 10 ମିନିଟ୍ ଆପଣଙ୍କୁ ଆଉ ଉଠେଇ ଦେବନି, ଫିଲ୍ମରେ ସବୁ କିଛି ଆପଣ ପାଇବେ ସେଇଠି।
ଆପଣମାନେ ଦେଖିଥିବେ କାଲି ସ୍ପେଶାଲ ସ୍କ୍ରିନ୍ରେ ଯେମିତି ଲାଇଟ୍ ଦେଇ ଦେଇଥିଲେ ଆମେ ବନ୍ଦ, ଲାଇଟ୍ ବନ୍ଦ କରନ୍ତୁ। ଆଜି ସବୁ ହଲ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ, ଶେଷ ନହେଲା ପର୍ଯ୍ୟନ୍ତ ଲାଇଟ୍ ଦେବେ ନାହିଁ। କାରଣ ସେଇ 10 ମିନିଟ୍ ସମସ୍ତଙ୍କୁ ଏତେ ଭାବ ରଖିବେ, ଆପଣ ଗଲାବେଳେ ନିଶ୍ଚୟ ଭାବିକି ଯାଇଥିବେ ଯେ ମୁଁ ମୋ ନେକ୍ସଟ ଯେଉଁମାନେ ଥିବେ ତାଙ୍କୁ ପଠେଇବି ଶିକାର ଦେଖିବା ପାଇଁ।
ଗୋଟେ ବଡ଼ କମବ୍ୟାକ୍ କଲେ ଅମ୍ଳାନ। ଖାସ କରିକି ମାଲ୍ୟଗିରି ପରେ ଯଦି ଦେଖିବା, ଏ ଦମଦାର ଫିଲ୍ମ ଗୋଟେ ଆସିଲା ଶିକାର। ଆଉ ତ ଏଇଟାକୁ ଆପଣ ରଜ ବଜାରରେ ଯେଉଁ ଟାର୍ଗେଟ୍ ନେଇକି ଆସିଥିଲେ ଦର୍ଶକମାନଙ୍କୁ ଭେଟି ଦେବା ପାଇଁ, ସେଟା ଆପଣ ସଫଳ ହେଇଛନ୍ତି ଆପଣ?
ଡେଫିନେଟ୍ ସଫଳ ହେଇଛି। ଅମ୍ଳାନ ବହୁତ ବଢ଼ିଆ ରୂପ। ଖାଲି ଅମ୍ଳାନ କଥା କହିବିନି, ଯୋଉ ଚାରି ଜଣ ଆର୍ଟିଷ୍ଟ ଅଛନ୍ତି, ଅମ୍ଳାନ, ଏଲିନା, ସୁପ୍ରିୟା, ଅଙ୍କିତ, ସମସ୍ତେ ସମସ୍ତଙ୍କ କ୍ୟାରେକ୍ଟର ଏତେ ଭଲ ଭାବରେ ଲିଭେଇଛନ୍ତି ଯୋଉଟାକି ମୁଁ ଆଶା କରିନଥିଲି। ମୁଁ ତ ସୁଟିଂ ସାଇଡ଼ରେ ରହିଥିଲି, ଦେଖିଥିଲି, ସବୁ ବଢ଼ିଆ କରୁଥିଲେ, କିନ୍ତୁ ଆଜି ସିନେମା ହଲ୍ରେ ଦେଖିଲି, ମୁଁ ବି ନିଜକୁ ବିଶ୍ୱାସ କରିପାରୁନି, ସମସ୍ତେ ଏତେ ସୁନ୍ଦର କରିଛନ୍ତି, ଏତେ ଭଲ କରିଛନ୍ତି।
ତାପସ ସରଗରିଆ ଗୋଟେ ଛୋଟିଆ ରୋଲ ଦେଇଥିଲେ ମଧ୍ୟ ସିଏ ଗୋଟେ ଚମତ୍କାର ଅଭିନୟ କରିଥିଲେ।
ତାପସ ସରଗରିଆ ରୋଲ ସବୁଠୁ ଆଟ୍ରାକ୍ଟିଭ। ସବୁଆଡ଼େ ଚର୍ଚ୍ଚା ଯେ ତାପସ ସରଗରିଆ ବହୁତ ବଢ଼ିଆ ରୋଲ କରୁଛନ୍ତି।